ଆଜି ଜଲ୍ଦି ନିଦ ଭାଙ୍ଗିଗଲା। ପ୍ରଭୁଙ୍କ ମୁହଁ ଚାହିଁ ଦେଖିଲା ବେଳକୁ ସକାଳ ଯାଇଥିଲା। ଫଟାଫଟ ଉଠିକି ବିଛଣା ଗୁଛେଇଲି। ମତେ ଲାଗୁଛି ମୋ ଠାରୁ ଏ ବଡ଼ ଅଳସୁଆଟେ ବୋଲି। ସାଙ୍ଗେ ସାଙ୍ଗେ ଯାଇ ଦାଦୁଙ୍କୁ ଉଠେଇଲି। ମୁଁ ଶୋଇନି ମାନେ କାହାକୁ ଶୋଇତେ ଦେବିନି ବୋଲି ଚିନ୍ତା କଲି। ଘରେ ଯେତିକ ଖାଲି ବୋତଲ ଥିଲା, ଗୋଟେ ଗୋଟେ କରି ବ୍ୟାଗରେ ପୁରେଇଲି। ଦୁନିଆର ସବୁ ଦୁଃଖ ମୋ ପାଖରେ ଆଶ୍ରୟ ନେଇଛନ୍ତି ଭାବି ବ୍ୟାଗ ଧରି ଚାଲିଲି। ଏବେ ମୁଁ ବୋଟଲରେ ପାଣି ପୁରଉଛି। ଘର ଭିତରେ ଗୋଟିଏ ମାତ୍ର ପୁଅ ହବାର ଦୁଃଖ ଏବେ ବୁଝିପାରୁଛି। ତାପରେ ଥାଳି ଧୋଇବା ପାଇଁ ପୋଖରୀକୁ ଆସିଲି। ମୋର ଭାଗ୍ୟ ଖରାପ ଚାଲିଛି ଜାଣିବାକୁ ପାଇଲି। ଆରେ, ଆଜି ସକାଳଟା କ'ଣ ମୋ ଭାଗ୍ୟ ପରି ଧୂଆଁ ଧୂଆଁ ହୋଇଯାଇଛି। ଦୋଳିରେ ବସିବା ଖୁସିରେ ମୋର ପାଗଳାମି ଷ୍ଟାର୍ଟ ହୋଇଯାଇଛି। କଲରା ଗଛରୁ ଏଇ କଲରା ଟୁକିଛି, ବାକି ସବୁ ଛୋଟ। ମାଆକୁ କଲରା ଦେଇ କହିଲି, ଜଲ୍ଦି वहाँ ସେ ହଟ। ରକ୍ତକୁ ପାଣି କରି ଏତିକ ଆଣିଛି। ଯେଉଁଟା ମୋର ପରମ ଶତ୍ରୁ, ସେଇଟା ମୋତେ ପରିଶ୍ରମର ଫଳ ମିଳିଛି। ଏବେ ମା ଥାଲକୁଡ଼ି ବାଛୁଛନ୍ତି। ଆରେ, ମୋର ଏତିକ କାମ ସରିନି, ଗୋଟେ ପରେ ଗୋଟେ ଅର୍ଡ଼ର ଦେଇ ଚାଲିଛନ୍ତି। ଏବେ ମୁଁ ଡ୍ୟାନ୍ସିଂ ଷ୍ଟାଇଲରେ ଦାନ୍ତ ଘଷୁଛି, ସାଙ୍ଗରେ ଦାଦୁଙ୍କୁ ବି ଦାନ୍ତ ଘଷେଇ ଦଉଛି।